ଆଡ଼ଭାନୀ, ଯାହାଙ୍କ କଥାରେ ଆମେ ଚାନ୍ଦା ଦେଇଥିଲୁ, 5000 ଟଙ୍କା ଦେଇଥିଲୁ, 200 ଇଟା ଦେଇଥିଲୁ ରାମ ମନ୍ଦିର କରିବା ପାଇଁ,
ମୁଁ ଯିବି, ଟିକେ ତଳକୁ କର।
ତାକୁ ବନ୍ଦ କରିଦିଆଯିବ, ତାକୁ ଡକାଯିବନି, ଯୋଶୀଙ୍କୁ ଡକାଯିବନି। ଆଉ ଏ ମୁତଫରକା ଲୋକ, ୟାର ଦାନ ନୂଆ ପଇସା ନାହିଁ ନରେନ୍ଦ୍ର ମୋଦିର।
କ'ଣ କହିବେ, ଅଯୋଧ୍ୟା ଯେଉଁ ପ୍ରୋଗ୍ରାମ ରାମମନ୍ଦିର, ସେଠି ରାଜ୍ୟପାଳ କି ମୁଖ୍ୟମନ୍ତ୍ରୀ କାହାକୁ ନିମନ୍ତ୍ରଣ କରାଯିବ?
ନରେନ୍ଦ୍ର ମୋଦିକି ଏକମାତ୍ର ଲୋକ ତାକୁ ନିମନ୍ତ୍ରଣ କରାଯିବ, ଆଉ ଭାରତବର୍ଷର ପୃଥିବୀରେ କାହାରିକୁ ନିମନ୍ତ୍ରଣ କରାଯିବନି।
କୋଉଠିକି?
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ। ଆମ ନବୀନ ବାବୁଙ୍କୁ ଡକାଯିବନି? ହଁ, କି ଆଶ୍ଚର୍ଯ୍ୟ କଥା! ଓଡ଼ିଶାର ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ତାକୁ ଡକାଯିବନି? ଜଣେ ବଢ଼ିଆ ରାଜ୍ୟପାଳ ଆମେ ପାଇଛେ, ଓଡ଼ିଶା ରାଜ୍ୟପାଳ, ତାକୁ ଡକାଯିବନି? ଇଣ୍ଡିଆର କୌଣସି ରାଜ୍ୟପାଳକୁ ଡକାଯିବନି? ଇଣ୍ଡିଆର କୌଣସି ମୁଖ୍ୟମନ୍ତ୍ରୀକୁ ଡକାଯିବନି? କେବଳ ଯେ ଆରମ୍ଭ କରିଥିଲେ ଆଡ଼ଭାନୀ, ଯାହାଙ୍କ କଥାରେ ଆମେ ଚାନ୍ଦା ଦେଇଥିଲୁ, 5000 ଟଙ୍କା ଦେଇଥିଲୁ, 200 ଇଟା ଦେଇଥିଲୁ ରାମ ମନ୍ଦିର କରିବା ପାଇଁ,
ମୁଁ ଯିବି, ଟିକେ ତଳକୁ କର।
ତାକୁ ବନ୍ଦ କରିଦିଆଯିବ, ତାକୁ ଡକାଯିବନି, ଯୋଶୀଙ୍କୁ ଡକାଯିବନି। ଆଉ ଏ ମୁତଫରକା ଲୋକ, ୟାର ଦାନ ନୂଆ ପଇସା ନାହିଁ ନରେନ୍ଦ୍ର ମୋଦିର, ସେ ଯିବ ରାମ ମନ୍ଦିର ପ୍ରତିଷ୍ଠାକୁ? ଯେଉଁମାନେ କରିଥିଲେ ତାଙ୍କୁ ଡକାଯିବନି? ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀକୁ ଡକାଯିବନି? ଭାରତବର୍ଷ କୌଣସି ରାଜ୍ୟପାଳକୁ ଡକାଯିବନି? କେବଳ ନରେନ୍ଦ୍ର ମୋଦି ଆଉ ଶାହ?
କି କ'ଣ ରାଜନୈତିକ ନା କ'ଣ?
ଏଗୁଡ଼ା ଫୁଲ ରାଜନୀତି, ଶସ୍ତା ରାଜନୀତି। ଏ ରାଜନୀତିରେ ତମେ ଭାବୁଛ ଭୋଟ ପାଇଯିବ ରାମ ମନ୍ଦିର ନାଁରେ? ତମ ଡଙ୍ଗା ବୁଡ଼ିଲାଣି ଦରଦାମରେ, ବିଜେପି ଗନ୍, ଆଇନ ଶୃଙ୍ଖଳାରେ ବିଜେପି ଗନ୍। ଲୋକ ଖାଇବାକୁ ପାଉନାହାନ୍ତି, ତେଲ, ଡାଲି, ମସଲା ରେଟ୍ ବଢ଼ିଗଲାଣି, ସିମେଣ୍ଟ, ରଡ଼, ଆଜବେଷ୍ଟର, ଲୋକ ଭୟଙ୍କର ପରିସ୍ଥିତିରେ ପଡ଼ିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ହୁ ହେଇ ବଢ଼ିଲା ଦରଦାମ, ଇଣ୍ଡିଆ ଯାକ କମ୍ପୁଛି। ସେଥିରେ ନରେନ୍ଦ୍ର ମୋଦି ଏକୁଟିଆ ନିମନ୍ତ୍ରଣ ହେବେ ରାମ ମନ୍ଦିର ପାଇଁ? ତାଙ୍କ ପୈତୃକ ସମ୍ପତ୍ତିରେ ତିଆରି ହେଇଛି। ଆମେ ସବୁ ପଇସା ଦେଇଛୁ, ରସିଦ ରଖିଛୁ, 5000 ଟଙ୍କା ଦେଇଛୁ ରାମ ମନ୍ଦିର ପାଇଁ। କାହିଁକି ନା ଆମର ତାଜମହଲ ତିଆରି ହେଲା, ଇଣ୍ଡିଆରେ ହେଇଗଲା, ଶାହଜାହାନ ତିଆରି କରିଥିଲେ, ଭାରତର କଳାକାରଙ୍କୁ ନେଇ, କାରିଗରଙ୍କୁ ନେଇ ଗୋଟେ ହେଇଯାଇଛି ଭାରତବର୍ଷରେ ତାଜମହଲ, ପୃଥିବୀରେ ଗୋଟେ ପ୍ରସିଦ୍ଧ। ସେମିତି ରାମ ମନ୍ଦିରକୁ ଆମେ ସମସ୍ତେ ଦେଇଛୁ। ଭାରତ ମାଟିରେ ଅଯୋଧ୍ୟାରେ ରାମ ମନ୍ଦିର ହେଇଗଲା, ଆମେ ସବୁ ପଇସା ଦେଇଛୁ, ସମସ୍ତଙ୍କୁ ଡାକ। ଆଉ ତମେ ଏକୁଟିଆ ଯିଏ କରିଥିଲେ ଆଡ଼ଭାନୀକି ଡାକିବନି, ଯୋଶୀକି ଡାକିବନି, ମୁରଲୀ ମନୋହର ଯୋଶୀ? ଅନ୍ୟାୟ, ଘୋର ଅନ୍ୟାୟ। ଏକଛତ୍ରବାଦ ଶାସନ। ଯେ ସ୍ୱପ୍ନ ଦେଖିକିରି ରାମ ମନ୍ଦିର କରିଥିଲା ଆଡ଼ଭାନୀ, ଯୋଶୀ, ତାକୁ ଡକାଯିବନି ପ୍ରତିଷ୍ଠାକୁ? ଲଜ୍ଜା।
ଆପଣ ଯିବେ ନା ଯିବେନି ସେଠି ଯୋଗଦାନ କରିବେ?
ନିଶ୍ଚୟ ଯିବି ନା। ଭାରତ ମାଟିରେ ଆମ ରାମ ମନ୍ଦିର, ମୁଁ ପଇସା ଦେଇଛି, ମୁଁ ଯିବିନି?
ଟିକେଟ୍ କରିସାରିଲେଣି?
ନା, ଟିକେଟ୍ କରିନି।
ଆପଣ ଯାଇ ପହଞ୍ଚିବେ?
ଆମ ନେତା ଆସିବେ, ଆମେ ତାଙ୍କୁ ରିସିଭ୍ କରିବୁ, ଗୋଟେ ବିରାଟ ପଟୁଆରରେ ଆଣିବୁ। ଆମର AICC secretary doctor Ajay Kumar ଓହ୍ଲେଇବେ, ତାଙ୍କୁ ରିସିଭ୍ ନ କଲା ପର୍ଯ୍ୟନ୍ତ ମୁଁ ଏଇନା କୁଆଡ଼େ ବାହାରକୁ ଯିବାର ନାହିଁ।
ସରିଲା ପରେ ରାମମନ୍ଦିର ଯିବେ।
ତାଙ୍କୁ ପୁରା ଆଣିବୁ, ପୁରା ପାଇକ ଶୋଭାଯାତ୍ରା। ଖୋର୍ଦ୍ଧା ମାଟି, ଭୁବନେଶ୍ୱର ମାଟି, ଏକାମ୍ବର ମାଟି, ବିରାଟ ପଟୁଆର କରି ଖଣ୍ଡା ତରୁଆଲ ଗଦା ବୁଲେଇ ଆଣିବୁ ଗୋଟେ ବିରାଟ ପଟୁଆର କରିକି। ତାପରେ ଚିନ୍ତା କରି ମୁଁ ରାମ ମନ୍ଦିର ଯିବି ନା ନ ଯିବି।